ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ପ୍ୟାନ୍ ଆଧାର ଲିଙ୍କ ଅବଧିକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବାର ଶେଷ ତାରିଖ 30 ଜୁନ୍ 2023କୁ ବୃଦ୍ଧି କରିଦିଆଯାଇଛି। ପୂର୍ବରୁ ଏହି ଅବଧି 31 ମାର୍ଚ୍ଚ 2023 ଥିଲା। କରଦାତା ଏବେ 30 ଜୁନ୍ ପର୍ଯ୍ୟନ୍ତ ଜରିମାନା ଦେଇ ନିଜ ପ୍ୟାନ୍ କାର୍ଡ ଆଧାର କାର୍ଡ ସହ ଲିଙ୍କ କରିପାରିବେ। ସାଧାରଣ ଲୋକେ ମାଗଣାରେ ପ୍ୟାନ୍ ସହ ଆଧାର ଲିଙ୍କ କରିପାରିବେ। ଆଜି ସିବିଡିଟି ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଟିକସଦାତାଙ୍କୁ ଆହୁରି ଆଶ୍ୱସ୍ତି ଦେବା ପାଇଁ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖକୁ 30 ଜୁନ୍ 2023କୁ ବୃଦ୍ଧି କରାଯାଇଛି। ଏହା ପଞ୍ଚମ ଥର ଅଟେ ଯେ ସବଡିଟି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବାର ଶେଷ ତାରିଖରେ ପରିବର୍ତ୍ତନ କରାଯାଇଛି। ଯଦି କରଦାତା 30 ଜୁନ୍ 2023 ସୁଦ୍ଧା ନିଜ ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବାରେ ଅସଫଳ ରୁହନ୍ତି, ତେବେ ତାଙ୍କ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଅର୍ଥାତ୍ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ ଫାଇଲ୍ କରିପାରିବେନି। ଏଥିସହିତ ଆପଣ ଅନେକ ବ୍ୟାଙ୍କିଂ ସର୍ଭିସେଜ ପରଫର୍ମ ବା ଷ୍ଟକ୍ ମାର୍କେଟ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ୟାନ୍ ସହ ଆଧାର ଲିଙ୍କ ହୋଇଛି କି ନାହିଁ, ତେବେ ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ପେଜ୍କୁ ଭିଜିଟ୍ କରନ୍ତୁ। ଏହାପରେ ପ୍ୟାନ୍ ଲିଙ୍କ ଅପସନରେ କ୍ଲିକ୍ କରନ୍ତୁ। 10 ଟିକିଆ ପ୍ୟାନ୍ ଏବଂ 12 ଟିକିଆ ଆଧାର ନମ୍ବର ଭରନ୍ତୁ। ସୂଚନା ସଠିକ୍ ଭରିବା ପରେ ନୀଳ ରଙ୍ଗରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆଗରୁ ଲିଙ୍କ ହୋଇଥିବ, ତେବେ ଏଥିରେ ଲିଙ୍କ ହୋଇଯାଇଛି ବୋଲି ଲେଖିବ। ଯଦି କରିନଥିବେ, ତେବେ ପ୍ରୋସେସ୍ ଅନୁଯାୟୀ ଆବଶ୍ୟକୀୟ ସୂଚନା ଭରି ଲିଙ୍କ କରିପାରିବେ। Bureau report, Nandighosh digital.